ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ପ୍ରୋଟେକ୍ସନ, ପେନସନ ଏବଂ ଆକ୍ରିଡେସନ ବ୍ୟବସ୍ଥା କରାଯିବ। ଏନେଇ ଯାହା ଆବଶ୍ୟକ ସେ ନେଇ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଜୟଦେବ ଭବନ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଏହା କଥା କହିଛନ୍ତି। ସେ କହିଛନ୍ତି, ସାମ୍ବାଦିକମାନେ ନିଜ ଅଧିକାର ଏବଂ ଦାୟିତ୍ୱ ବିଷୟରେ ଜାଣିବା ଦରକାର। ରାଜ୍ୟ ବିକାଶ ପାଇଁ ସାମ୍ବାଦିକମାନଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି। ଓଡ଼ିଶା ସରକାର ଗୋଟିଏ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣନ୍ତୁ, ସେଥିପାଇଁ ଯାହା ଆବଶ୍ୟକ ସେଥିପାଇଁ ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବି। ଉତ୍ସବର ବିଶେଷ ଅତିଥି ଭାବେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ଅନ୍ୟ ରାଜ୍ୟ ଭଳି କିଭଳି ସାମ୍ବାଦିକ ସୁରକ୍ଷା ବିଲ୍ ଆଣିପାରିବ ସେ ନେଇ ଚିନ୍ତା କରିବେ।
ଓଡ଼ିଶା ସାମ୍ବାଦିକ ୟୁନିୟନର ଜନ୍ମଦିନ, 53ତମ ଜନ୍ମଦିନ। ଆଜିର ଶୁଭ ଅବସରରେ ମୁଁ ଓଡ଼ିଶାର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଜୀବନ ଆହୁରି ବିକଶିତ ହେଉ, ସମସ୍ତେ ସୁଖ ସମୃଦ୍ଧି ଆନନ୍ଦରେ ରୁହନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା। ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ମୌଳିକ ବିଷୟକୁ ଉଠେଇଲେ, ସେଗୁଡ଼ିକ ବିଷୟରେ ମୁଁ ଆଗରୁ ବି ଅବଗତ ଅଛି। ଆଜି ତାଙ୍କ ମଞ୍ଚରେ ଏ ପ୍ରକାର ଆଲୋଚନା ହେବା ଆହୁରି ପ୍ରାସଙ୍ଗିକ ହେଉଛି।
ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ବାବଦରେ ଅଲଗା ରାଜ୍ୟମାନଙ୍କରେ ଯାହା ଯାହା ପ୍ରାବଧାନ ହେଇଛି, ସେ ପ୍ରାବଧାନକୁ ପୁରା ବିଚାରକୁ ନିଆଯିବ ଏବଂ ଗୋଟେ କମ୍ପାରିଜନ୍ ସିଟ୍, ଯେଭଳି ଗୋଟେ ନୂଆ ଆକ୍ଟ ତିଆରି ହେଲା ବେଳକୁ ଯେଉଁଭଳିଆ ଭାବରେ ହୁଏ, ସେଭଳି ତାର କମ୍ପାରିଜନ୍ ସିଟ୍ ବି ଗୋଟେ ତିଆରି କରାଗଲା ପରେ ପୁଣି ସାମ୍ବାଦିକ ୟୁନିୟନର ବିଭିନ୍ନ ବନ୍ଧୁମାନଙ୍କ ସାଙ୍ଗରେ କିଛି ଫୋରମରେ ଆଲୋଚନା ତର୍ଜମା ତାର ହେବ।
ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଆମର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ କଥା ଆମେ ଉଠେଇଥିଲୁ ଏବଂ ଆକ୍ରିଡେସନ ଯେଉଁ କଥା ଟିକେ ନେଇକି ଏବଂ ପେନସନ, ତିନୋଟି କଥା ଆମର ମୁଖ୍ୟ ମୁଦ୍ଦା ଥିଲା। ଆଜି ଗୋଟେ ବଡ଼ ଆଶ୍ୱସ୍ତି ଆମକୁ ମିଳିଛି ଯେ ବଡ଼ ଆଶ୍ୱାସନା ମିଳିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଗୋଟେ ବଡ଼ କଥା କୁହାଯାଇଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନସନ ପ୍ରଦାନ କରାଯାଇପାରିବ, ପାର୍ଟିସିପେଟରୀ ପେନସନ କଥା କହିଛନ୍ତି।